ବାଂଲାଦେଶ ଠାରୁ ଭୟଙ୍କର ପ୍ରତିଶୋଧ ନେବ ଭାରତ। ହିନ୍ଦୁ ଯୁବକଙ୍କୁ ପିଟି ପିଟି ମାରିବା ବାଂଲାଦେଶକୁ ପଡ଼ିବ ମହଙ୍ଗା। ବାଂଲାଦେଶରେ ବହିବ ରକ୍ତର ନଦୀ, ସଙ୍କେତ ଦେଲେ ନରେନ୍ଦ୍ର ମୋଦି। ଭାରତ ଆଉ ହିନ୍ଦୁ କେତେ ଶକ୍ତିଶାଳୀ ପ୍ରମାଣ ପାଇଯିବ ବାଂଲାଦେଶ। ହଁ ଦର୍ଶକ ବନ୍ଧୁ, ଭାରତ ଠାରୁ ଜନ୍ମ ନେଇଛି ବାଂଲାଦେଶ, କିନ୍ତୁ ଭାରତ ବାପାକୁ ଠିକ୍ସେ ଚିହ୍ନି ପାରୁନି ପୁଅ ବାଂଲାଦେଶ। ଦିନେ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରି ବାଂଲାଦେଶ ରାଷ୍ଟ୍ରକୁ ଜନ୍ମ ଦେଇଥିଲା ଆମ ଦେଶ ଭାରତ। ଆଉ ଏବେ ଭାରତ ସହ ଶତ୍ରୁତା ଆଚରଣ କରୁଛି ବାଂଲାଦେଶ। ପାକିସ୍ତାନ ବୋଲରେ ପଡ଼ି ପାକିସ୍ତାନ ସହ ମିତ୍ରତା କରି ଭାରତ ସହ ଶତ୍ରୁତା ଆଚରଣ କରିଚାଲିଛି। ଆଉ ଏହାରି ଭିତରେ ବାଂଲାଦେଶ ହାତରୁ ଭୟଙ୍କର ପ୍ରତିଶୋଧ ନେବ ଇଣ୍ଡିଆନ୍ ଆର୍ମି। ଏବେ ବାଂଲାଦେଶରେ ପଶି ତାଣ୍ଡବ କରିବ ଭାରତର ସେନାବାହିନୀ। ଏନେଇ ସଂକେତ ମିଳିବା ପରେ ସାରା ଭାରତରେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସିଧା ସିଧା କହିବାକୁ ଗଲେ ଏବେ ହିଂସାରେ ଜଳୁଛି ବାଂଲାଦେଶ ଆଉ ହିନ୍ଦୁମାନଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ପଡ଼ୋଶୀ ଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯିବାକୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଜୋରଦାର ନିନ୍ଦା କରିଛନ୍ତି। ଖାଲି ସେତିକି ନୁହେଁ, ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କୁ ଏକଜୁଟ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଖାଲି ସେତିକି ନୁହେଁ, ଭାରତରେ ଥିବା ହିନ୍ଦୁ ସମ୍ପ୍ରଦାୟମାନଙ୍କୁ ମଧ୍ୟ ସେ ବାଂଲାଦେଶର ପୀଡ଼ିତାମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ନିବେଦନ କରିଛନ୍ତି। ଆଉ ଭାରତର ହିନ୍ଦୁମାନେ ଏକାଠି ହୋଇ ବାଂଲାଦେଶ ସହ ଲଢ଼େଇ କରିବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ତେବେ ସୂଚନା ଅନୁସାରେ ବାଂଲାଦେଶରେ 4 ଦିନ ପୂର୍ବେ ଢାକା ନିକଟବର୍ତ୍ତୀ ଭାଲୁକା ଅଞ୍ଚଳରେ ଧର୍ମକୁ ଅପମାନ ଅଭିଯୋଗରେ ଜଣେ ନିରୀହ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଖାଲି ସେତିକି ନୁହେଁ, ତାପରେ ଏହି ହିନ୍ଦୁ ଯୁବକଙ୍କୁ ଉଲଗ୍ନ କରି ଗଛରେ ଟାଙ୍ଗି ଦିଆଯାଇ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ତେଣୁ ଏବେ ବାଂଲାଦେଶକୁ ଭଲ କରି ପାନେ ଦେବା ପାଇଁ ଭାରତର ହିନ୍ଦୁମାନେ ଏକାଠି ହେଲେଣି। ଏବେ ବାଂଲାଦେଶରେ ପଶି ତାଣ୍ଡବ କରିବ ଭାରତର ସେନାବାହିନୀ ଆଉ ବାଂଲାଦେଶକୁ ଜଣାଇଦେବ ଭାରତ ଆଉ ହିନ୍ଦୁମାନଙ୍କର ପ୍ରକୃତ ଶକ୍ତି କେତେ। ଖାଲି ସେତିକି ନୁହେଁ, ଏହା ପରଦିନ ବାଂଲାଦେଶରେ ଆଉ ଜଣେ ହିନ୍ଦୁ ରିକ୍ସା ଚାଳକଙ୍କ ଉପରେ ମଧ୍ୟ ଅକଥନୀୟ ଆକ୍ରମଣ ଆଉ ଅତ୍ୟାଚାର କରାଯାଇଛି, ଯାହାକୁ ଦେଖିବା ପରେ ଭାରତରେ ଥିବା ହିନ୍ଦୁମାନେ ଭୀଷଣ ଭାବରେ ରାଗି ଯାଇଛନ୍ତି। କହିବାକୁ ଗଲେ କୋଟି କୋଟି ହିନ୍ଦୁ ଯୁବକଙ୍କ ଦେହରେ ଏବେ ନିଆଁ ଲାଗିଛି, ଯେଉଁ ନିଆଁ ଆଗକୁ ବାଂଲାଦେଶକୁ ଜାଳି ପୋଡ଼ି ଛାରଖାର କରିଦେବ ବୋଲି ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ଆରଏସ୍ଏସ୍ ମୁଖିଆ ମୋହନ ଭାଗବତ ହିନ୍ଦୁମାନଙ୍କୁ ଏକାଠି ହେବାକୁ ପରାମର୍ଶ ଦେବା ପରେ ଭାରତ ସରକାର କେଉଁ ପଦକ୍ଷେପ ନେବେ, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, sky news Odia.